ବାଘ ପରେ ଆସିଲା ବାଘୁଣୀ। ମହାବଳ ବାଘ ମହାବୀର ପରେ ସାତକୋଶିଆ ଅଭୟାରଣ୍ୟକୁ ଆସିଛି ବାଘୁଣୀ ସୁନ୍ଦରୀ। ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘୁଣୀ ଆଜି ଅଭୟାରଣ୍ୟରେ ପହଞ୍ଚିବ। ବାଘୁଣୀ ଆସିବା ଦ୍ୱାରା ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା 4କୁ ବୃଦ୍ଧି ପାଇବ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ସାତକୋଶିଆରେ ବାଘ ସଂଖ୍ୟା ବୃଦ୍ଧି ଯୋଜନା ଦ୍ୱାରା କୌଣସି ପରିବାର ବିସ୍ଥାପିତ ହେବେ ନାହିଁ। Exclusive report.
ସାତକୋଶିଆର ଶୋଭା ବଢ଼ାଇବ ସୁନ୍ଦରୀ। ସାତକୋଶିଆର ଶୋଭା ବଢ଼ାଇବ ସୁନ୍ଦରୀ। ମହାବୀର ପରେ ସାତକୋଶିଆ ଆସୁଛି ସୁନ୍ଦରୀ। ମହାବଳ ବାଘ ମହାବୀର ପରେ ସାତକୋଶିଆ ଅଭୟାରଣ୍ୟରେ ଆଜି ପହଞ୍ଚିବ ମହାବଳ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘୁଣୀକୁ ଅଣାଯାଉଛି ସାତକୋଶିଆ। ବାଘ ପରି ବାଘୁଣୀକୁ ବି ସଡ଼କ ପଥରେ ଅଣାଯାଉଛି। ବାଘୁଣୀ ସାଥିରେ ଆସିଛନ୍ତି 30 ଜଣିଆ ବିଶେଷଜ୍ଞ ଟିମ୍। ବାଘୁଣୀର ବୟସ ପ୍ରାୟ 27 ମାସ ଏବଂ ଏହାର ଓଜନ ପ୍ରାୟ 190 କେଜି। ବୁଧବାର ପୂର୍ବାହ୍ନରେ ଟ୍ରାଙ୍କୁଲାଇଜର କରାଯିବା ପରେ ତାକୁ ସ୍ୱତନ୍ତ୍ର ଯନ୍ତାରେ ସାତକୋଶିଆ ଅଣାଯାଉଛି। ସେପଟେ ମହାବଳ ବାଘ ପରେ ଏବେ ବାଘୁଣୀ ଆସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ହେଲେ ଜଙ୍ଗଲ ଓ ପରିବେଶ ବିଭାଗ କହିଛି, ମହାବଳ ବାଘ ସଂଖ୍ୟା ବୃଦ୍ଧି ଯୋଜନାର ପ୍ରାରମ୍ଭିକ ବାଘ ଓ ବାଘୁଣୀ ଅଣାଯାଇଛି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହେବା ଅନୁଚିତ। ବାଘ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ ହେଉଥିଲେ ବି କାହାରିକୁ ବିସ୍ଥାପନ କରାଯିବାର ଯୋଜନା ନାହିଁ। ବରଂ ଅଭୟାରଣ୍ୟ ଆଖପାଖରେ ଥିବା 126ଟି ଗାଁ ଭିତରୁ ପ୍ରଥମ ପର୍ଯ୍ୟାୟରେ 104ଟି ଗାଁକୁ ଅଭୟାରଣ୍ୟ ବାହାରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିସାରିଛି ଓ ଏନେଇ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ।
ବର୍ତ୍ତମାନ ସାଙ୍ଚୁଆରୀ ଭିତରୁ ବହୁତ ଗୁଡ଼ିଏ ଗାଁ, ନରସିଂହପୁର ଏବଂ ଅନ୍ୟାନ୍ୟ ଏରିଆରେ ଯେତେ ଗାଁ ଥିଲା ସବୁ ଗାଁକୁ ବର୍ତ୍ତମାନ ବାହାର କରିଦିଆହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଲରେଡ଼ି ଆପ୍ରୁଭାଲ୍ ଆଣିଛୁ। ଖୁବ୍ ଶୀଘ୍ର ସେଇଟା ନୋଟିଫିକେସନ୍ ହେବ। 104ଟା ପାଖାପାଖି ଗାଁ ସାଙ୍ଚୁଆରୀରୁ ବର୍ତ୍ତମାନ କମ୍ପ୍ଲିଟଲି ବାହାର କରିଦିଆଯିବ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ ଏବଂ କୌଣସି ଗାଁର ଲୋକଙ୍କୁ ବିସ୍ଥାପିତ କରାଯିବାର କୌଣସି ସମ୍ଭାବନା ନାହିଁ। ସେମାନେ ଯଦି ନିଜେ ଚାହିଁବେ ତାପରେ ଯାଇକି କୋର୍ ଏରିଆ ଭିତରୁ ଆମେ ତାଙ୍କୁ ସିଫ୍ଟ କରିବୁ, ଅଦରୱାଇଜ ସିଫ୍ଟ କରିବାର କୌଣସି ସମ୍ଭାବନା ନାହିଁ।
ଅନ୍ୟପଟେ ପରିବେଶ କର୍ମୀଙ୍କ ମତରେ ଉଭୟ ମହାବଳ ବାଘ ଓ ବାଘୁଣୀକୁ ଲମ୍ବା ସମୟ ଧରି ଏନକ୍ଲୋଜର ଭିତରେ ନ ରଖି ପ୍ରାକୃତିକ ଜଙ୍ଗଲ ଭିତରେ ଛାଡ଼ିବା ଉଚିତ, କାରଣ ସେମାନେ ପ୍ରାକୃତିକ ପରିବେଶ ଭିତରେ ବଢ଼ିଛନ୍ତି। ଅନ୍ୟଥା ଏହା ସେମାନଙ୍କ ପାଇଁ ଘାତକ ହୋଇପାରେ।
ବନ ବିଭାଗ ବା ଜଙ୍ଗଲ ବିଭାଗ ତୁରନ୍ତ ବାଘକୁ ଜଙ୍ଗଲ ଭିତରେ ଛାଡ଼ିବା ଆବଶ୍ୟକତା ରହିଛି, କାହିଁକିନା ସେଇଠି ମଧ୍ୟପ୍ରଦେଶରେ ବାଘ ପୁରା ଫ୍ରିରେ ରହୁଥିଲା, ଜଙ୍ଗଲ ଭିତରେ ବୁଲୁଥିଲା। ତାକୁ ଆଣିକି ଏଠି ଏନକ୍ଲୋଜର ଭିତରେ ରଖିବାଟା ହୁଏତ ବାଘର ଶରୀର ପ୍ରତି ବି କ୍ଷତିକାରକ ହୋଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକାଲ ଲୋକ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ସେ ଜଙ୍ଗଲରୁ ଶିକାର କରିକି ଚଳୁଥିଲେ, ଯାହାକି ତାଙ୍କ ସ୍ୱାର୍ଥରେ ବାଧା ପଡ଼ିବ ଏବଂ ତାଙ୍କର ମନରେ ଗୋଟେ ଭୟ ଆସୁଛି ଯେ ମହାବଳ ବାଘ ଜଙ୍ଗଲ ଭିତରେ ଛାଡ଼ିଲେ ହୁଏତ ଆମେ ଶିକାର କରିବାରେ ଆମକୁ ଅସୁବିଧା ହୋଇପାରେ।
ସାତକୋଶିଆ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏହି ଦୃଷ୍ଟିରୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ବା ଏନ୍ଟିସିଏର ଅନୁମୋଦନ କ୍ରମେ ମଧ୍ୟପ୍ରଦେଶରୁ ପର୍ଯ୍ୟାୟକ୍ରମେ 6ଟି ବାଘ ଆଣିବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।